ଆଲୋ ସଖୀ।
ଏ ମାରେ, ନିଶା ରାତି ମତେ କିଏ ଡାକେ ସଖୀ ସଖୀ ହେ। ଉଠୁଛେ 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 ଉଠୁଛେ, ପଢୁଛେ ଛାତି।
ଏ ମୂର୍ଖ, କଣ ଚାଲିଛି?
ଏ ମାରେ, ରାତି।
ବଢ଼େ କାଇଁ ଗଲା?
ମୁଁ ଡାକୁନି।
କାଁ ଲାଗି କହ ତ, କାଁ ଲାଗି ଯେ?
ସେଇ ଯମୁନା କୂଳକୁ ଯିବା ପାଇଁ।
ଏ ମା, ସେ ଯମୁନା କୂଳକୁ ଯିବୁ? ସେ ଯମୁନା କୂଳେ ନନ୍ଦଟା କାଳିଆ କାନୁ ରଖିଥାନ୍ତି ବାପା କାନ।
କୃଷ୍ଣ କୁଞ୍ଜବନରେ
ଏ ମା, କୃଷ୍ଣ କୁଞ୍ଜ ବଂଶୀ ବାଦନ କଲେ ସରିଗଲା କଥାରେ ମା।
ତାଙ୍କ ବଂଶୀ ନାଦ ଶୁଣି ଆମେ ସମସ୍ତେ ଗୋପାଳୁଣୀମାନେ କୁଞ୍ଜବନକୁ ଯିବା ପାଇଁ ରେଡି ହେଲୁଣି।
ଏ ମା, ସମସ୍ତେ କୁଞ୍ଜବନକୁ ଯିବା ପାଇଁ ରେଡି ହେଲ?
ସଜ ହେଲୁଣି, କୁଞ୍ଜବନକୁ ଯିବୁ।
ଓ, ସଜ ହେଲ?
ବାହାରିଲୁଣି, କୁଞ୍ଜବନକୁ ଯିବୁ।
ଓ, ବାହାରିଲ କୁଞ୍ଜବନକୁ ଯିବ ବୋଲି?
ହଁ।
ଆଚ୍ଛା, କହିଲେ ଦେଖି, କୁଞ୍ଜବନରେ କିଏ ଅଛି?
କୃଷ୍ଣ ବଂଶୀ ବାଦନ କଲେଣି, ତାଙ୍କ ବଂଶୀ ନାଦରେ ଆମେ ସମସ୍ତେ ବିହ୍ୱଳ ହେଇସାରିଲୁଣି।
ଏ ମା, କାଁ କଲ ତମେ ସେ କୃଷ୍ଣକେ ଝୁରୁଛ?
ଆମେ କୃଷ୍ଣକୁ ଝୁରି ଝୁରି କଣ୍ଟା ହେଇସାରିଲୁଣି।
ଏ ମା, ତମେ ସେ କୃଷ୍ଣକେ ଝୁରୁଛ?
ହଁ।
ଦେଖ ତ ମୁଇଁ।
କଣ ହେଲା?
ତମେ ସେ କୃଷ୍ଣକେ ଝୁରି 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 ସବୁ ସଫା ହେଇସାରିଲେଣି ନା କଣ୍ଟା ହେଇସାରିଲଣି?
ଆମେ ପତଳା ହେଇଗଲୁଣି।
ତମେ ସେ କୃଷ୍ଣକେ ଝୁରିଲେ, ତମେ ସେ କୃଷ୍ଣକେ ଝୁରିଲେ, ମୁଇଁ କାହାକେ ଝୁରୁଛି ଜାଣିଛ?
ତମେ କାହାକୁ ଝୁରୁଛ?
ମୁଁ ସେ କୃଷ୍ଣ ହାଣ୍ଡିକୁ ଝୁରୁଛି, କୃଷ୍ଣ ହାଣ୍ଡିକୁ ଝୁରୁଛି। ସେ କୃଷ୍ଣ ହାଣ୍ଡିକୁ ଝୁରି ଦେଖ, ମୁଁ କେନ୍ତା ହ୍ୟାଣ୍ଡପମ୍ପ ହେଇସାରିଲିଣି।
କୃଷ୍ଣ ହାଣ୍ଡିକୁ ଝୁରି ଝୁରି ହ୍ୟାଣ୍ଡପମ୍ପ
ହଁ, ମୁଁ ହ୍ୟାଣ୍ଡପମ୍ପ ହେଇଗଲିଣି ଦେଖ।
ହ୍ୟାଣ୍ଡସମ୍ ରେ ମୂର୍ଖ। ହ୍ୟାଣ୍ଡପମ୍ପ ହ୍ୟାଣ୍ଡସମ୍।
ଆସ ଯିବା ଆମ କୁଞ୍ଜବନକୁ ଯାଉଛୁ, ସେ କାଳିଆ କାନୁ କୃଷ୍ଣ ବାପ ଆସ ଯିବା, ସଜବାଜ ହେଇକି।
ସଜ ବାଜ ହେଇକି, ସଜ ବାଜ ହେଇକି ଯିବା।
ବାଣ ଖଣ୍ଡ ଧୋଇ ବାଣ। ପାଣି ଇଏ।
ମୋହନ ବଂଶୀ ବାଜିଲା ରେ।
ବାସ୍। ଏ କାଲି ଟ୍ରେନିଂ କରୁଛନ୍ତି ହେଲା, କାଲି ଟ୍ରେନିଂ ଏ କରବା। ବାଡ଼ କାର ଛୁଆଟା ପାଣି। ଚୁପ୍ ଅଛି, କିଛି ନାହିଁ। ବଢ଼ିଆ ପାଖରେ
I love you.
ବାଡ଼ ବଢ଼ିଆ ମଜା କରୁଛନ୍ତି। କାଲି ବି ଏମିତି ସକାଳ ପଇଥିଲା ବଡ଼।
1400 ଟଙ୍କା ହେଇଗଲା।
ତାଙ୍କର ସ୍ପର୍ଶ
5000 ଟଙ୍କା।
ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ।
ବିହନ।
ଗଣେଶର ବିହନ ଓଷା।
ହଁ, ସେଇଟା କିନ୍ତୁ ବହୁତ ଖରାପ, ଖେତ ବାଡ଼ି ଖାଇଯିବ। ଦଣ୍ଡ ପୁରା।
ଧୀରେ ଧୀରେ ଧୀରେ।
ଫେର ଦୁଇ ବାର ପାଣି ଟିକେ ବି ନେଇ ରେ। ଏ ବୋତଲଟା ଅଛି କି ଦେଖ ନା।
ଦେଖ ତ।
ଏଟା ମାନେ ତୁମର।
ଶାନ୍ତିରେ ବସ। ମାରିକି ମରିବୁ।
ସେ ମତେ ର ର ର।
ଏଟା ତମକୁ ପିଟିନୁ, ଆର ପାଲା ବାଲାକୁ ଦେଖେଇକି ପିଟୁଥିଲୁ।
ତାଙ୍କ ଡାଲି ହାଣ୍ଡି ଫଟେଇ ଆଜି।
ଆଜି ପାଲା ବାଲା ଡାଲି ହାଣ୍ଡି ଫାଟିବ।
ତାହେଲେ ଭାଇମାନେ, ଅନେକ ସମୟ ଆସି ପରିଶ୍ରମ କରୁଛ। ପରିଶ୍ରମ ମାତ୍ରକେ ନିହାତି ବିଶ୍ରାମ ଦରକାର। ତେଣୁ ଭାଇମାନେ, ନିଜ ଜିନିଷ ନିଜ ଦାୟିତ୍ୱରେ ରଖି ନିଜ ସ୍ଥାନ ଅଳଙ୍କୃତ କର।
ଆଚ୍ଛା ମା ଝିଅ।
କଣ ହେଲା?
ମା ଟିକି।
କଣ ହେଲା?
ସାରେ କହିଲେ ନିଜ ଜିନିଷ ନିଜ ଦାୟିତ୍ୱରେ ବସନ୍ତୁ, ଚୋରି ହେଇପାରେ।
ଭଲ କହିଲେ।
ବସ। ମା ବାବୁ।
ହଁ, ବଇବି।
ଅନେକ ପରିଶ୍ରମ କଲି। ଆଲୋ ମା ତୁ କାହିଁ ଠିଆ ହେଇଛୁ? ତୁ ବସୁନୁ। ତତେ ତ ମୁଁ କହିବି ବସ ବୋଲି। ବସ। ବସି ହଉନି। ଆଚ୍ଛା ଭାଇ, ବସିଲ। ଓ ଭାଉଜ।
ଭାଉଜ।
ବସୁନ, ବସ।
ମାମୁଁ, ତମେ ବସିଲ।
ସାରେ, ମୁଁ ବସିବି ନାହିଁ।
କଣ ପାଇଁ?
ମୋର ଆଜି ବସିବା ହେଉନାହିଁ।
ତମେ ବସି ପାରିବନି?
ନା, ମୁଁ ଆଜି ଠିଆ ଠିଆ ପାଲା କରିବି।
ଏଇଭଳି ପାଲା ଶେଷ ହେବା ପର୍ଯ୍ୟନ୍ତ ଛିଡ଼ା ହୋଇଥିବ?
ହଁ, ସେ ପାଲା ବାଲା ଆସିବା ପର୍ଯ୍ୟନ୍ତ ମୁଁ ଛିଡ଼ା ହେଇକି ପାଲା ଗାଇବି ଆଉ।
ନାଇଁ ନାଇଁ ମାମୁଁ, ବସିବା ପାଇଁ ଚେଷ୍ଟା କର।
ସାରେ, ମୋର ହଉନାହିଁ।
5 ଘଣ୍ଟା ପାଲା ହବ, ତୁ ମରିଯିବୁ ଠିଆ ହେଲେ।
ମୋର ହଉନାହିଁ।
ବସ ବସ, କାହିଁକି ଗଣ୍ଡଗୋଳିଆ କରୁଛ?
ମୁଁ କେତେ ଗଣ୍ଡଗୋଳ କରିବି? ମୁଁ ଯୋଉଟା ସତ କଥା ସେଇଟା କହିବି।
ବସିବା ପାଇଁ ଚେଷ୍ଟା କର।
ଚେଷ୍ଟା କର ବସିବା ପାଇଁ।
ଆସ୍ତେ ଆସ୍ତେ ଇଏ ଗୋପାଳ ପାଲ ବୋଲ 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 ହଉନାହିଁ। ଆପଣ ପାଲା ଗାଆନ୍ତୁ।
କେନ୍ ଏଟା ବଡ଼ ଲେଟ୍ ଲେଟ୍ ନାଇଁ, କେନ୍ ଲେଟ୍ ହେଇଛି?
ଠିଆ ଠିଆ ପାଲା।
ମାଲଟା କାଇଁ ଆଣିଲେ?
ହଉ ତ ନାହିଁ।
ତମେ ଅସୁବିଧା ଅଛି, ତମେ ବସି ପାରିବନି?
ଷ୍ଟାଣ୍ଡ ଆଣିଲେ ନା କେଉଁ ଷ୍ଟାଣ୍ଡ ଆଣିଲେ ଆଜ୍ଞା?
ଆଉ ଥରେ ଚେଷ୍ଟା କର ବସିବା ପାଇଁ। ତମେ ଠିଆ ହେଲେ ବହୁତ ଡିଷ୍ଟର୍ବ ହବ ପାଲା। ଚେଷ୍ଟା କର।
ଆସ୍ତେ ଆସ୍ତେ ଗୋପାଳ ବୋଲ। କି ଶାନ୍ତି!
କଣ ହେଲା?
ଫାଟିଗଲା। ଗୋଟେ ବାଳ ବୁଲାଟେ ହେଇছে, ଯୋଉ ବିନ୍ଧା ଛିଟିକା କରୁଥିଲା, ସେଇଥିପାଇଁ ବସି ପାରୁନଥିଲି। ସେ ଝିଅ ଜାକିକି ଫଟେଇଦେଲା। ଆଲୋ ମା, ହେଲେ ଆଗରୁ ହେଲେ ଜାକିକି ଫଟେଇଥାନ୍ତୁ, ମୁଁ ଏତେ କଷ୍ଟ ପାଇନଥାନ୍ତି।
କଷଟ କଷ୍ଟ।
ନାଇଁ, ମୁଁ ଶାନ୍ତି କଷ୍ଟ ପାଉଛି। ଆଜ୍ଞା।
ଅମୁକ ବିଶେଷ କରି ମା ଭଉଣୀମାନଙ୍କୁ ପ୍ରୀତି ଭରା ନମସ୍କାର।
ଏଇଟା। ଦେବି। ଦେ ଦେ ଯା।
ନେଟା ଦେଇଦେବ।
ଦେ ମୁଁ।
ପିଲା
ନା, ତମେ କେଉଁମାନଙ୍କୁ ନମସ୍କାର କଲ?
ମୁଁ ମୋ ଭେଣେଇମାନଙ୍କୁ ନମସ୍କାର କଲି।
କଣ ହେଲା?
ଭେଣେଇମାନଙ୍କୁ।
ଏ ମଞ୍ଚ ଉପରେ ବାବୁ ତମ ଭେଣେଇମାନେ ଅଛନ୍ତି?
ମଞ୍ଚ ଉପରେ ନାହିଁ, ମଞ୍ଚ ତଳେ ଯେତେ ବସିଛନ୍ତି, ଯେତେ ପାଲା ଶୁଣୁଛନ୍ତି, ଦେଖୁଛନ୍ତି, ସମସ୍ତେ ମୋର ଭେଣେଇ। ମୁଁ ଏକମାତ୍ର ଶଳା। ମୋ ପାଲାଟା ଦେଖ କେତେ।
ଯେତେ ପାଲା ଶ୍ରୋତା ଅଛନ୍ତି ସମସ୍ତେ ତମ ଭେଣେଇ?
ଆଉ ମୋ ଛାତି ଫଟେଇ କରି ଯେତେ ପାଲା ଦେଖୁଛନ୍ତି, ଶୁଣୁଛନ୍ତି, ସମସ୍ତେ ମୋର ଭେଣେଇ। ମୁଁ ଏକମାତ୍ର ଶଳା।
ମାମୁଁ, ଗ୍ରାମକୁ ପୂର୍ବରୁ କେବେ ଆସିଥିଲ?
ତମ ପିଠିରେ ପୋଖରୀ ଖୋଲିଦେବେ।
କାଇଁ ମାଛ ଛାଡ଼ିଦେବା।
ପୂର୍ବରୁ ବାବୁ ଏ ଗ୍ରାମକୁ କେବେ ଆସିଥିଲ?
ନା, କେବେ ଆସିନାହିଁ।
ତେବେ ପ୍ରଥମ ଆମେ ଆସିଛନ୍ତି?
ଗତକାଲି ଆସିଲି ପ୍ରଥମ ଥର।
ଏ ଗ୍ରାମରେ ତମ ପରିଚିତ କିଏ ଅଛନ୍ତି?
କେହି ନାହାନ୍ତି।
ଖାଲି ପରିଚିତ କେହି ନାହାନ୍ତି?
ହଁ।
ଏ ଗ୍ରାମରେ ତମ ଭେଣେଇ
କାଇଁ ଗଲା?
କେମିତି ସମସ୍ତେ ମୋର ଭେଣେଇ ହେବେ, ଏଇ କଥା ପଚାରୁଛନ୍ତି?
ରିପୋର୍ଟଟା ବେଶୀ
କେତେଟା ଭେଣେଇ ସେଇ କଥା ପଚାରୁଛନ୍ତି? ସାଇଟ୍ ହୁଅନ୍ତୁ ସାର୍।
କହିଲ ଦେଖି।
ସାରେ, ଆମେ ଏ ଗ୍ରାମକୁ ପ୍ରଥମ ଥର ପାଲା ଗାଇବା ପାଇଁ ଆସିଛୁ।
ଆସିଲେ, ଆସିଲେ।
ଆଜି ହେଲା ଦ୍ୱିତୀୟ ରଜର
ଏଟା ବଡ଼ ସଣ୍ଟ ଦେଇନି।
ଯଦି ପାଲାଟା ଭଲ ହେଲା, ଭାଇମାନେ କହିବେ, ସକାଳେ କଣ କହିବେ? ଏ ଭାଇମାନେ କହିବେ, ଶଳା ପାଲାବାଲା ଯୋଉ ପାଲା କଲେ। ଯଦି ପାଲାଟା ଖରାପ ହେଲା, ସେ ସକାଳେ ଭଉଣୀମାନେ କହିବେ, ଶଳା ପାଲାବାଲା ଯୋଉ ପାଲା କଲେ, କେ ଭଲ କଲେ ଶଳା, ଭଲ ନ କଲେ ଶଳା। ସେମିତି ମୁଁ ଶଳା, ସେମିତି ମୋର ଭାଇ ହାର୍ଦ୍ଦିକ ନମସ୍କାର। ଆଉ ମୋ ମୁଣ୍ଡରେ କଲିଜା ଅଛି ନା?
ତାହେଲେ ମାମୁଁ, ତମେ ବସିଯାଅ। ତମେ ଯାହା କହୁଛ ଠିକ କରିଛ।
ଆଉ ମୋ ମୁଣ୍ଡରେ କଲିଜା ଚିନ୍ତା କଥା କହିଥାଏ।
ଭଲ କଲେ ମଧ୍ୟ ସେ ଶବ୍ଦ ଶୁଣିବା, ମନ୍ଦ କଲେ ମଧ୍ୟ ସେ ଶବ୍ଦ ଶୁଣିବା। ତାହେଲେ
ଆସିବି ହେଇକିକା ବନି ଯାଉ ଟିକେ ହେଲା ତୋ ହାତ ଡାକି ଆସିବି ବନି ଯାଉ।
ଶୁଣ।
ଏଟା ତୋର ପାର୍ଟନରଟା।
ଗୋଟେ ଚେୟାର ଆଣିଦେ।